ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆଉ ମୋ ଦିନଟା ଆଜି ଏମିତି, ଆଜି ସଣ୍ଡେ ଯେହେତୁ ଆଉ ଟିକେ ଲେଟ୍ରେ ଉଠିଲି। ଆଉ ମୁଁ ସବୁଦିନ ଏମିତି ଉଠିଲା ପରେ ଟିକେ ୟୋଗା କରେ ଆଉ ୟୋଗା କଲା ପରେ ୱାକିଂରେ ଯାଏ। ତ ଏମିତି ହିଁ ମୋ ଦିନଟା ଆରମ୍ଭ ହୋଇଥାଏ ୟୋଗାରୁ। ଆଉ ୟୋଗା କଲେ ବହୁତ ଶାନ୍ତି ମିଳେ। ଆପଣମାନେ ବି ଟିକେ ଟିକେ ୟୋଗା କରନ୍ତୁ ଆଉ ଭଲ ଲାଗିବ, ଦେଖିବେ ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ତାପରେ କଲା ପରେ ମୁଁ ଗଲି ଟିକେ ଚା ବନେଇବା ପାଇଁ। ଆଜି ଛୁଆମାନଙ୍କ ପାଇଁ ଟିକେ ହଳଦୀ ଚା ବନେଇଥିଲି ଆଉ ଆମର ଲେମନ୍ ଟି। ଆଉ ଛୁଆମାନଙ୍କୁ ହଳଦୀ ଚା ଦେଲା ପରେ ଆମର ବି ଲେମନ୍ ଟି ଆଣିକି ଆଉ ସ୍ୱାମୀ ସ୍ତ୍ରୀ ବସିକି ପିଇଲୁ। ଟିକେ ସକାଳଟା ଶାନ୍ତିରେ ବସିକି ଟିକେ ପିଇଲୁ। ତାପରେ ଛୁଆମାନଙ୍କ ପାଇଁ ବି ବ୍ରେକଫାଷ୍ଟ ବନେଇ ଦେଇକି ଛୁଆମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ଛୁଆମାନେ ବି ଖାଇକି ପାଠ ପଢ଼ିବା ପାଇଁ ପଳେଇଲେ। ଆଉ ମୁଁ ବି ଚାଲିଲି ମୋର ୱାକିଂରେ। ମୁଁ ଚା ପିଇ ସାରିଲା ପରେ ୱାକିଂରେ ଯାଏ। ଆଉ ମୁଁ ସିଡ଼ି ୟୁଜ୍ କରେ, ମାନେ ଷ୍ଟେପ୍ସ ୟୁଜ୍ କରେ, ମୁଁ ଲିଫ୍ଟ ୟୁଜ୍ କରେନି। ସେଥିପାଇଁ ମୁଁ ଏଇ ସିଡ଼ି ବାଟ ଦେଇକି, ଆମେ 11th ଫ୍ଲୋରରେ ରହୁ, ଫିର୍ ବି ମୁଁ ଚଢ଼େ, ଚଢ଼ିଲା ବେଳେ ବି ସିଡ଼ି ୟୁଜ୍ କରେ, ଓହ୍ଲେଇଲା ବେଳେ ବି ସିଡ଼ି ୟୁଜ୍ କରେ। ଆଉ ମୋତେ ଭଲ ଲାଗେ, ମୋତେ ଫିଟ୍ ଲାଗେ। ଜଣା ନାହିଁ କି କାହାର କେମିତି ଗୋଡ଼ର ଇଏ, ମୋତେ ଠିକ୍ ଲାଗେ ଯେହେତୁ ମୁଁ କରେ ସେମିତି। ଆଉ ଏଇଟା ମୁଁ ବାହାରିକି ଆସିଲି ଆମ ବ୍ଲକରୁ ଆଉ ସେଇଠୁ ଗୋଟେ ରାଉଣ୍ଡ ଲଗେଇକି, କେତେଟା ରାଉଣ୍ଡ ଲଗେଇକି ଆସିଲି। ତାପରେ ଏକୁଟିଆ ବସିକି ଏବେ ଚାଟା ବନେଇକି ପିଇଲି, କାହିଁକିନା ବହୁତ ଥକା ଲାଗୁଥିଲା। ମୁଁ କହିଲି ଯାଉଛି ଏକୁଟିଆ ବସି ଚା ପିଇବି। ହଜବେଣ୍ଡ ବି ନଥିଲେ, ହଜବେଣ୍ଡ ଯାଇଥିଲେ ତାଙ୍କ ସାଙ୍ଗ ଘରକୁ ଟାଇମ୍ ପାସ୍ କରିବା ପାଇଁ ଆଉ ଟିକେ ଗପିବା ପାଇଁ। ଆଉ ମୁଁ ବି ମୋର ଏକାଟିଆ ମୋର ଆଜିର ପ୍ଲାନିଂ କରୁଥିଲି, କ'ଣ କରିବାର ଅଛି ମୋତେ, କ'ଣ ନାହିଁ। ସେଥିପାଇଁ ବସିକି ଚା ପିଉଥିଲି ଆଉ ମୋର ପ୍ଲାନିଂ ବନାଉଥିଲି। ତାପରେ ଗଲି ଗାର୍ଡ଼େନିଂ କାମ କରିବା ପାଇଁ। ମୋତେ ଗାର୍ଡ଼େନିଂ କଲେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ତ ଗାର୍ଡ଼େନିଂ କରିକି ମୋତେ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। ଗଛମାନଙ୍କ ସହିତ ମୁଁ କଥା ହୁଏ ଆଉ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଗାର୍ଡ଼େନିଂ କଲି। ଆଉ ଗାର୍ଡ଼େନିଂ କରିକି ଆସିଲା ବେଳକୁ ହଜବେଣ୍ଡ ଆସିଯାଇଥିଲେ ଘରକୁ ଆଉ କହିଲେ, ମୋତେ ଟିକେ ତେଲ ମାଲିସ କରିଦିଅ, ଚୁଟିରେ ଲଗେଇଦିଅ, ଟିକେ ବଡ଼ି ମସାଜ କରିଦିଅ। ଆଉ ସିଏ ବି ମୋର କରିଦିଅନ୍ତି, ତାଙ୍କଠୁ ହିଁ ମୁଁ ମସାଜ କରିବା ଶିଖିଥିଲି। ଆଉ ମୋତେ ଏତେ ଆସେନି ଭଲସେ, ବଟ୍ ମୁଁ କରେ ତାଙ୍କର। ଆଉ ତାପରେ ବସିକି ଆମେ ଦୁଇ ଜଣ କଫି ପିଇଲୁ। କଫି କହିଲେ, କଫି ଟିକେ ବନାଅ, ପିଇବା ଦୁଇ ଜଣ ବସିକି। ଆଉ ଛୁଆମାନେ ଏଇ ଟାଇମ୍ରେ ଖେଳିବାକୁ ପଳେଇଥିଲେ ତଳେ। ତ ଆମେ ଦୁଇ ଜଣ ବସିକି ଆମେ ଆମର ଗପୁଥିଲୁ। ଆଉ ସେ ଗପୁଥିଲେ, ଆଜି ମୁଁ ଏମିତି କଲି, ସେମିତି କଲି, ଏମିତି ଆମେ ଦୁଇ ଜଣ ଆଡ଼ୁ ଆଡ଼ୁ ବହୁତ କଥା ଗପିଲୁ। ଗପି ସାରିଲା ପରେ ତାପରେ ସେ ଗାଧେଇ ପାଧେଇ ଆସିଲେ ଆଉ ଲଞ୍ଚ ବନା ସରିଥିଲା। ଲଞ୍ଚ ଖାଇକି ଆମେ ପୁଣି କହିଲୁ, ଚାଲ ଯିବା ମାର୍କେଟରେ, ଟିକେ ଟିକେ କାମ ଅଛି। ତାପରେ ଗଲୁ ମାର୍କେଟ। ଆଉ ମାର୍କେଟ ଯାଇକି ସପିଂ କଲୁ। ଏଇ ଘରର ଯେମିତିକି ଛୋଟ ମୋଟ ଗ୍ରସରୀ ଜିନିଷ ଏମିତି ସବୁ କିଣାକିଣି କଲୁ। ଆଉ କିଣା କରିକି ଆସିଲା ବେଳକୁ ସେତେବେଳକୁ 5ଟା ବାଜି ଯାଇଥିଲା। ତାପରେ ଆସିକି ଘରେ ଟିକେ କହିଲେ, ହଉ ଆଜି ଏବେ ଟିକେ ଅଦା ଚା ବନେଇ ଦିଅ, ଥଣ୍ଡା ଲାଗୁଛି, ଅଦା ଚା ବନେଇ ଦିଅ। ଅଦା ଚା ପିଇକି ତାପରେ ଡିନର୍ ଖାଇବା ଟିକେ ପରେ। ଆମର ଡିନର୍ ବି ଜଲ୍ଦି ହେଇଯାଏ, ଆମର 6:30, 7ଟା ଭିତରେ ଡିନର୍ ହେଇଯାଏ। ତ ସେଥିପାଇଁ ଆମେ ଜଲ୍ଦି ଚା ପିଇକି ତାପରେ ଡିନର୍ ବି ବନେଇଦେଲି। ଆଉ ସରିଗଲା ଆମର ଆଜିର ଦିନଟା। ଆଉ ଆପଣ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ କମେଣ୍ଟଟା ଛାଡ଼ନ୍ତୁ। ଓକେ ସାଙ୍ଗମାନେ, ବାଏ ବାଏ, ରହିଲି।